ମହାଶିବରାତ୍ରୀରେ କରିଦେଇଗଲେ ଏଭଳି ଏକ ମହାନ କାର୍ଯ୍ୟ, ଯାହା ଆମେ କେବେ ଭାବିନଥିଲୁ, ସେସବୁ ମୃତ୍ୟୁ ପରେ ବି କରି ପକାଇଛନ୍ତି। ମହାଶିବରାତ୍ରି ତଥା ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ। ଆଉ ମୃତ୍ୟୁ ପରେ ସବୁ ଅଙ୍ଗ ଦାନ କରିଦେଲେ ଅବସରପ୍ରାପ୍ତ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଆଜି ବି ଏମିତି ମହାନ ଲୋକ ଅଛନ୍ତି, ଯିଏକି ମୃତ୍ୟୁ ପରେ କିଏ ନିଜର ଅଙ୍ଗଦାନ କରୁଛନ୍ତି ତ ଆଉ କିଏ ନିଜର ସମ୍ପୂର୍ଣ୍ଣ ଶରୀର ଦାନ କରିଦେଉଛନ୍ତି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେବ ଏକ 8 ବର୍ଷର ଶିଶୁ ନିଜ ଶରୀରର 8ଟି ଅଙ୍ଗ ଦାନ କରି ଲୋକଙ୍କ ଜୀବନ ବଞ୍ଚାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସେହିପରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ବଳମ୍ବା ପଞ୍ଚାୟତ ନୂଆ ଜାମୁପୋଷି ଗାଁର ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାହୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଗବେଷଣା ପାଇଁ ନିଜ ଶରୀରର ସବୁ ଅଙ୍ଗକୁ ଦାନ କରିଦେଇଛନ୍ତି।
ମହାଶିବରାତ୍ରି ଦିନ ବାପାଙ୍କର ଦେହାନ୍ତ ହେଲା। ବାପା ଜଣେ ଛାତ୍ରବତ୍ସଳ ଏବଂ ଜଣେ ଭଲ ଶିକ୍ଷକ ଥିଲେ। ସମାଜ ପାଇଁ ଗୋଟେ ଉଦାହରଣ ଦେଇଛନ୍ତି। ଶିକ୍ଷା ଉପରେ ସେ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ତାଙ୍କ ଶେଷ ଇଚ୍ଛା ଥିଲା ଯେ ମୁଁ ଯେମିତି ପାଠ ପଢ଼େଇକି ସମାଜର ମଙ୍ଗଳ କରୁଛି, ମୋ ଶରୀର ମଧ୍ୟ ଦ୍ୱାରା କିଛି ପିଲା ପାଠ ପଢ଼ି ଉପକୃତ ହୁଅନ୍ତୁ। ଶେଷ ପର୍ଯ୍ୟାୟରେ ସେ ସମାଜ ତରଫରୁ ଏକ ଅଙ୍ଗଦାନ ଶିବିରରେ ନିଜର ସମସ୍ତ ଶରୀର ଅଙ୍ଗଦାନ କରିଥିଲେ।
ସୂଚନା ଥାଉ କି, ନୂଆ ଜାମୁପୋଷି ଗାଁର ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାହୁଙ୍କ ଅସୁସ୍ଥତା କାରଣରୁ ଗତ 8 ତାରିଖ ମହାଶିବରାତ୍ରୀରେ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ଡିସେମ୍ବର 16 ତାରିଖ 2018 ମସିହାରେ Body and Organ Donation Society of India ସଂସ୍ଥା ମାଧ୍ୟମରେ ନିଜ ଶରୀର ମୃତ୍ୟୁ ପରେ ଦାନ କରିବା ପାଇଁ ଏକ ଚୁକ୍ତିନାମା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାହୁ ଥିଲେ ଜଣେ ଭଲ ଶିକ୍ଷକ, ଏହା ସହ ଭଲ ସାହିତ୍ୟିକ ମଧ୍ୟ ଥିଲେ। ଏନେଇ ଅନେକ ପୁରସ୍କାର ଏବଂ ଅନେକ ମାନପତ୍ର ମଧ୍ୟ ପାଇଥିବା ଦେଖିବାକୁ ମିଳିଛି। ଏହାକୁ ସମ୍ମାନ ଜଣାଇ ତାଙ୍କ ପରିବାର ଲୋକ ମର ଶରୀରକୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଦାନ କରିଦେଇଥିବା ଜଣାପଡ଼ିଛି।
ଏବେକାର ଘଟଣା ନୁହଁ। ବାପା 2018 ମସିହାରୁ total organ with whole body donate କରିଛନ୍ତି, ଯେଉଁଟାକି ଆମକୁ ବି ଅବଗତ କରେଇଥିଲେ ଯେ ମୁଁ ମଲା ପରେ ମୋ ମଲା ଶରୀର ଯେମିତି ମାନେ ସମସ୍ତଙ୍କର ମଙ୍ଗଳମୟ କାର୍ଯ୍ୟରେ ଲାଗିବ, ସେ ଉପଦେଶ ସେମାନେ ରଖିଥିଲେ। ଏବଂ ସେ ତ ବିଭିନ୍ନ ପ୍ରକାର ସଂସ୍ଥାରେ ବି ମାନେ ମାନପତ୍ର ଅଧିକାର ଅଛନ୍ତି। ସେ ଜଣେ ସାହିତ୍ୟିକ, ଗାଳ୍ପିକ ବି ମଧ୍ୟ ଥିଲେ ଏବଂ ରିଟାୟାର୍ଡ ଟିଚର। ଆଉ ତାଙ୍କର ଏଇ କାର୍ଯ୍ୟ ପାଇଁ ଆମେ ପରିବାର ସମସ୍ତେ ବହୁତ ଖୁସି ଥିଲୁ। ଯାହା ହଉ, ଏଇ ଜିନିଷଟା ସେ ସମାଜ ପାଇଁ ମଙ୍ଗଳ କାର୍ଯ୍ୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଙ୍ଗଦାନ କିମ୍ବା ସମ୍ପୂର୍ଣ୍ଣ ଶରୀର ଦାନ କରିଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ କରାଯିବା ସହିତ ଶରୀର ଦାନ କରିଥିବା ବ୍ୟକ୍ତିଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ ଘୋଷଣା କରାଯାଇଛି। ଶରୀର ଦାନ କରିଥିବା ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାହୁଙ୍କ ମୃତ୍ୟୁକୁ 3 ଦିନ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ନା ମିଳିପାରିଲା ରାଷ୍ଟ୍ରୀୟ ସମ୍ମାନ, ନା ମିଳିପାରିଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ରାଶି। ଏନେଇ ପରିବାର ବର୍ଗ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, ଯଥାଶୀଘ୍ର ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାହୁଙ୍କୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଉ।
ସେ ଯେଉଁ ମୃତ୍ୟୁବରଣ କଲେ, ସେ 18 ମସିହାରୁ ତାଙ୍କର ହୋଲ୍ ବଡି ଏବଂ part of the body donate କରିବା ପାଇଁ ସମାଜ ସାଙ୍ଗରେ ଗୋଟେ ଆଗ୍ରିମେଣ୍ଟ କରିଥିଲେ ଏବଂ ଆକର୍ଡିଂଲି 8 ତାରିଖ ଦିନ ସେ ଯାଜପୁର ଟାଉନରେ ମୃତ୍ୟୁବରଣ କଲେ ଏବଂ ତାଙ୍କର ସୁପୁତ୍ର ନବଜ୍ୟୋତି ସାହୁ ଏବଂ ଜ୍ୟୋତିର୍ମୟ ସାହୁ, ସେମାନେ ତାଙ୍କ ବାପାଙ୍କ ଆଗ୍ରିମେଣ୍ଟ ଅନୁସାରେ ତାଙ୍କ ଡେଡ୍ ବଡି ନେଇକି SCB ମେଡ଼ିକାଲରେ ପହଞ୍ଚାଇଥିଲେ ଏବଂ SCB ମେଡ଼ିକାଲକୁ ଡୋନେଟ୍ କରିଥିଲେ, ଯେଉଁଟାକି ଆମ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର କଥା।
ବଡ଼ ପୁଅ ଜ୍ୟୋତିର୍ମୟ ସାହୁ, ସାନ ପୁଅ ତଥା ଆମ୍ବଳବା ପଞ୍ଚାୟତର ସରପଞ୍ଚ ନବଜ୍ୟୋତି ସାହୁଙ୍କ ସହିତ ଝିଅ, ବୋହୂ, ନାତି ନାତୁଣୀ ଉପସ୍ଥିତ ରହି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ଦାନ କରିଥିଲେ। ମୃତ୍ୟୁ ପରେ ମର ଶରୀରକୁ ସମାଜ କଲ୍ୟାଣ ପାଇଁ ଦାନ କରିବା ଘଟଣାକୁ ସୁକିନ୍ଦା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।